ସମସ୍ତେ ପଢିବେ, ସମସ୍ତେ ବଢିବେ, ଏକଥା ସରକାର କହୁଛନ୍ତି। ତଥାପି ସମାଜରେ ଏମିତି କିଛି ଶିଶୁ ରହିଯାଇଛନ୍ତି ଯାହାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହାନ୍ତି। ଷ୍ଟେସନରେ ଭିକ ମାଗି ଚଳୁଥିବା କିଛି ଅନାଥ ଶିଶୁଙ୍କୁ ପାଠ ପଢ଼ାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛି ଝାରସୁଗୁଡ଼ାର ଏକ ସ୍ବେଚ୍ଛାସେବୀ ଅନୁଷ୍ଠାନ।
କାନ୍ଧରେ ସ୍କୁଲ ବ୍ୟାଗ, ହାତରେ ବହି। ଦିନେ ଏହି ପିଲାମାନେ ଷ୍ଟେସନରେ ଜୀବନ ବିତାଉଥିଲେ, ନିଜ ପରିଚୟ ହଜେଇ ଦେଇଥିଲେ। ଟ୍ରେନରେ ଭିକ ମାଗି ଚଳୁଥିଲେ, ଦେହରେ ଛିଣ୍ଡା ଦଦରା ପିନ୍ଧୁଥିଲେ, ଯାହା ମିଳିଲା ସେଇଆ ଖାଉଥିଲେ ଆଉ ପ୍ଲାଟଫର୍ମରେ ଶୋଉଥିଲେ। କିନ୍ତୁ ଏବେ ସେମାନଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ଏତିକିବେଳେ ସେମାନଙ୍କୁ ପାଠ ପଢ଼ାଇ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି କିଛି ମହିଳା ଓ ଯୁବ ସ୍ୱେଚ୍ଛାସେବୀ। ଷ୍ଟେସନରେ ବୁଲୁଥିବା ଅନାଥ ଶିଶୁଙ୍କୁ ଚିହ୍ନଟ କରି ସେମାନଙ୍କ ମା ବାପାଙ୍କୁ ଠାବ କରିବାର ପ୍ରୟାସ ମଧ୍ୟ କରିଛନ୍ତି। ବୁଝାସୁଝା କରିବା ପରେ 11 ଜଣ ଶିଶୁଙ୍କୁ ସେମାନେ ଏହି ଅଭିଯାନରେ ସାମିଲ କରିଛନ୍ତି। ଶିଶୁମାନଙ୍କୁ ପ୍ରଥମେ ଭଲଭାବେ ସଫାସୁତୁରା କରାଇବା ପରେ ନୂଆ ଡ୍ରେସ, ସ୍କୁଲ ବ୍ୟାଗ ସହ ବହି ଓ ଖାତା ଦେଇଥିଲେ ଏହି ସ୍ୱେଚ୍ଛାସେବୀମାନେ।
ସାମିଲ ହେଇପାରିବେ, କିନ୍ତୁ ସରକାର ସେଇଭଳିଆ ଏମାନଙ୍କୁ ଆଇଡେଣ୍ଟିଫାଏ କରିବା କଥା। ତାଙ୍କୁ ମୁଁ ଏଇ ଗୋଟେ ଦିନ ଆଗରୁ ଆମ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ପାଖକୁ ବି ଯାଇଥିଲି, ଏ ବିଷୟରେ କହିଥିଲି। ତ ସେ ମୋତେ କହିଥିଲେ କିଛି ଝାଡ଼ଖଣ୍ଡ ଆଉ ଛତିଶଗଡ଼ର ବି ଛୁଆ ଆସୁଛନ୍ତି। କିନ୍ତୁ ମୋ ମନରେ ଗୋଟେ ଷ୍ଟ୍ରାଇକ୍ କଲା ଯେ ଛୁଆ ତ ଛୁଆ, ସେ କେଉଁଠିକା ବି ରହୁ, ଆମ ଏରିଆରେ ଯଦି ଅଛି ସେ ତାକୁ ଏଜୁକେସନ୍ ମିଲୁ। ଆଉ ଏଇ ଭିତରେ ଆମେ ଗୋଟେ ଆରମ୍ଭ କଲୁ ଗୋଟେ ଉଦ୍ୟମଟେ।
ଏମାନେ କେମିତି ପାଠ ପଢ଼ନ୍ତୁ ଆଉ ସମାଜର ମୁଖ୍ୟ ସ୍ରୋତରେ ଆସିକି ସେମାନେ ନିଜେ ବି ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ। ଆଉ ଏମାନଙ୍କୁ ତ କୌଣସି ପ୍ରକାର ସୁବିଧା ମିଳୁନି, ଏମାନଙ୍କର ଗୋଟେ ଆଧାର କାର୍ଡ଼ ବି ନାହିଁ। ଏମାନେ ରାତି ଦିନ ସେଇ ଖରା, ଶୀତ, ବର୍ଷା, ରାତି ଦିନ ସେଇଠି ପଡ଼ି ରହିଛନ୍ତି। ତ ସେଇଟା ଗୋଟେ ଆମେ ନୂଆ ଡିସାଇଡ୍ କଲୁ ଯେ ଯାହା ହଉ ପିଲାମାନଙ୍କୁ ଆମେ ଇଏ କରିକି ତାଙ୍କ ମାନସିକରେ କେମିତି ପରିବର୍ତ୍ତନ କରିପାରିବୁ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ନେଇକି।
10 ବର୍ଷରୁ ଉର୍ଦ୍ଧ୍ୱ ଶିଶୁମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାରେ ସ୍ୱେଚ୍ଛାସେବୀମାନେ ବିଫଳ ହୋଇଥିଲେ, କାରଣ ସେମାନେ ଅମଙ୍ଗ ହୋଇଥିଲେ। ତେବେ 10 ବର୍ଷରୁ କମ୍ ବୟସର ଶିଶୁଙ୍କୁ ସେମାନେ ମନେଇ ପାରିଥିଲେ। ଏଥିସହିତ ଭରଣ ପୋଷଣ କରିପାରୁନଥିବା କିଛି ମା ମଧ୍ୟ ସେମାନଙ୍କ ସନ୍ତାନଙ୍କୁ ଏଠାରେ ଛାଡ଼ି ନୂଆ ଜୀବନ ଦେବାକୁ ଚେଷ୍ଟା କରିଛନ୍ତି।
ମୋର କେହି ଆଗେ ପିଛେ ନାହିଁ। ସେ ମୋର ଦୁଇଟା ପିଲା ଛୁଆ ଆଉ ଗୋଟେ ଟୁକେଲ ଛୁଆ ଅଛି। ଏଇଠି କିଏ ସାହାରା ଦେବାର ବାଲା ଥିଲେ ନାହିଁ ନା, ହେଥିଲାଗି।
ସରକାର ବି ତ ଦଉଛନ୍ତି ପାଠ ପଢିବା ପାଇଁ ସବୁ ସୁବିଧା, ତମେ ଜାଣିନଥିଲ?
ନାଇଁ, ଆମ ଛୁଆମାନେ ପାଠ ପଢିକିନା ଭଲ ଇନସାନ ବନିବେ ଭାବୁଛୁ।
ସମାଜରେ କେନ୍ତା ଯୋଡ଼ି ପାରମା ମୁଖ୍ୟ ଧାରା ସଙ୍ଗେ, ସେ ତାଙ୍କୁ ବହୁତ ବଢ଼ିଆ ଗୋଟେ ବିଚାର ଆଲା, ମାନେ ପଢ଼ା ଶୁଣା ପାଇବେ, ସବୁ ପାଇବେ। ତ ଅନ୍ୟ ପିଲାମାନେ ଦେଖିକରି ତାକୁ ଉତ୍ସାହିତ ହେବେ ଆଉ ସେ ବି ଆସିକରି କିଛି ମାନେ ଜଏନ୍ କରିବେ। ଏଠି ବହୁତ ବଢ଼ିଆ କଥା।
ରେଳବାଇ ଷ୍ଟେସନରେ କେତେବେଳେ ଭିକ ମାଗିବା କିମ୍ବା ନିଶା କାରବାରରେ ସାମିଲ ହେଉଥିବା ଅନାଥ ଶିଶୁମାନଙ୍କୁ ବଞ୍ଚିବାର ଏକ ନୂଆ ରାହା ମିଳିଛି, ଯାହାକୁ ସହର ସାରା ମିଳିଛି ପ୍ରଶଂସା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ।